ଏଇଠି ମୁଁ କିଛି ଦିୱାଲିର କ୍ଲିପ୍ସ ଆଡ଼୍ କରିଦେଇଛି। ଯେହେତୁ ମୋର ଅଫିସ୍ ଥିଲା, ତ ମୁଁ କିଛି ବ୍ଲଗ୍ ବନେଇ ପାରିନଥିଲି। ସୋ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଣ୍ଡ ଏଠି ମୁଁ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛି, ଏଇଟା ବହୁତ ହିଁ ଭଲ। ତାପରେ ମୁଁ ମୋର ଲଞ୍ଚ ବନେଇଥିଲି ଆଣ୍ଡ ଲଞ୍ଚ କରିଥିଲି ମୁଁ 3ଟା ବେଳେ। ତାପରେ ଏକାଥରେ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠି ସାରିଲା ପରେ ଭାବିଲି କ'ଣ କରିବି। ପରଟା ଆଣ୍ଡ ରୁଟି ଆଉ ବାଇଗଣ ଟମାଟୋ ଭର୍ତ୍ତା ବନେଇ ଦେଇଥିଲି। ଏଠି ଫାଷ୍ଟ ମୁଁ ମୋ ଷ୍ଟାଇଲରେ ବାଇଗଣ ଭର୍ତ୍ତା ବନେଇଛି। ଆଣ୍ଡ ମୁଁ ଏମିତି କିଛି ପ୍ରଫେସନାଲ୍ କୁକ୍ ନୁହେଁ କି ମୋତେ ଏତେ ଭଲ ରୋଷେଇ ଆସେନି। ବାସ୍ ଯାହା ଯେମିତି ଆସେ, ବାକି ଭଲ ହେଇଯାଏ, ଠିକ୍ଠାକ୍ ଖାଇ ହେବ। ଦେନ୍ ମୁଁ ଏଠି ବନେଇ ଦେଇଛି। ମୁଁ ମୋ ୱେରେ ବନେଇଛି, ଆପଣ ଆପଣଙ୍କ ୱେରେ ବନେଇ ପାରିବେ। ସୋ ମୋତେ ବାସ୍ ମୁଁ ଏମିତି କରି ବାଇଗଣ ଆଣ୍ଡ ଟମାଟୋ ଯାହା ବି ଥାଏ ତାକୁ ପକାଇ ଦିଏ ଆଣ୍ଡ ତାପରେ ପାଣି ଦେଇଦିଏ। ଆଉ ପାଣି ଦେଲା ପରେ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦିଏ ଯେ ସେ ମେଲ୍ଟ ହେଇଯିବ, ଟିକେ ନରମ ହେଇଯିବ। ତାପରେ ସେ ନରମ ହେଇଗଲା ପରେ ଆକ୍ଚୁଆଲି ଏଇଟା ବହୁତ ହିଁ